ଆସନ୍ତୁ ଫ୍ରେଣ୍ଡସ୍, କରିବା ନୂଆ ଉପାୟରେ ଶିମ ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ଏଇଭଳିଆ ଶିମ ଭଜା କେବେ ଖାଇଛନ୍ତି? ଚାଲନ୍ତୁ କରିବା ଆମେ ଶିମ ଫ୍ରାଏ। ଆପଣ ଏଇ ଉପାୟରେ ଭଲ ଭାବରେ କରନ୍ତୁ, ଶିମ ପାଟିରୁ ଛାଡ଼ିବନି, ଏତେ ଟେଷ୍ଟ ଲାଗିବ ଖାଇବାକୁ। ଶିମକୁ ଭଲ ଭାବରେ କାଟି ଦିଅନ୍ତୁ। କାଟି ସାରିକି ଭଲ ପାଣିରେ ଧୋଇ ଦିଅନ୍ତୁ। ଧୋଇକି ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଆଉ ସୋରିଷ ତେଲ, ପିଆଜ, ଗରମ ମସଲା ସବୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ ତାକୁ କଡ଼େଇ ଗରମ କରି ଗୋଟା ରସୁଣ ଆଉ ଗୋଟା ଲଙ୍କା ତାକୁ ପକାଇ ଭଲ ଭାବରେ ସେ ଫୁଟିଗଲା ପରେ ଏଇ ଶିମ ଭଜାଟାକୁ ପକାଇ ତାକୁ ଭଲ ଭାବରେ ଫ୍ରାଏ କରନ୍ତୁ। ଆପଣମାନଙ୍କୁ କେଉଁ ନୂଆ ନୂଆ ପ୍ରକାର ରୋଷେଇ ଜଣା, ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କୁ କରିକି ଦେଖେଇବି। ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ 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 ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ପ୍ଲିଜ୍। ଏଥର ନୂଆ ଷ୍ଟାଇଲର ଶିମ ଭଜା ରେଡ଼ି। ଆସନ୍ତୁ ଖାଇବା ନୂଆ ଷ୍ଟାଇଲର ଶିମ ଭଜା। ଶୀତ ଶୀତ ପାଗରେ ଗରମ ଗରମ ଶିମ ଭଜା ସାଙ୍ଗେ ପଖାଳ